ଜୟ ଜଗନ୍ନାଥ all of you, welcome to ARS Tutorial by Akash sir। ତ ପିଲାମାନେ, ଆପଣ ସମସ୍ତେ ତ ଜାଣିଛନ୍ତି, ଆଉ କିଛି ଦିନ ଭିତରେ 29 ଜୁଲାଇରେ ଆପଣ ସମସ୍ତଙ୍କର Special OJEE for BSc Nursing exam conduct ହେବାକୁ ଯାଉଛି। ତ I Hope କି ମୋର ଆଶା କି ମୋର ସମସ୍ତ ଷ୍ଟୁଡେଣ୍ଟସ୍ ମାନେ ପ୍ରିପାରେସନରେ ଲାଗିଯାଇଥିବେ। ଆଉ ଯେଉଁମାନେ ପ୍ରିପାରେସନ୍ କରିନାହଁ, ଆଉ ଯେଉଁମାନେ ଅଳ୍ପ କିଛି ପ୍ରିପାରେସନ୍ କରିଛ, ତ ତୁମ ସମସ୍ତଙ୍କ ପାଇଁ ଏ ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ହେବାକୁ ଯାଉଛି। ଏ ଭିଡ଼ିଓକୁ ଯେଉଁମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ତ ସେମାନଙ୍କର ଗୋଟେ କନସେପ୍ଟ କ୍ଲିୟର ହେଇଯିବ କି how to get well score in Special OJEE exam for basic BSc Nursing। କେମିତି ୱେରେ ଆମେ ଆମ ଏକ୍ଜାମକୁ ବେଷ୍ଟ କରିପାରିବା, ଟାଇମ୍ ମ୍ୟାନେଜମେଣ୍ଟ କ'ଣ କରିବା, କେମିତି ୱେରେ ଆଟେଣ୍ଡ କରିବା, କେଉଁ ସବୁ ଜିନିଷକୁ ରିଭିଜନ୍ କରିବା, କେଉଁ ସବୁ କୋଶ୍ଚିନ୍କୁ ଆମେ ଦେଖିବା, ଏ ଟୁ ଜେଡ୍ ଇନଫର୍ମେସନ୍ ଆପଣଙ୍କୁ ଏଇ ଗୋଟିଏ ଭିଡ଼ିଓରେ ଦେବି, ଯାହାକୁ ଦେଖି ସାରିଲା ପରେ ପ୍ରତ୍ୟେକ ଡାଉଟ୍, ପ୍ରତ୍ୟେକ ଦ୍ୱନ୍ଦ୍ୱ ସବୁ କିଛି ଦୂର ହେଇଯିବ। ଓକେ, ତ ଚାଲ ପିଲାମାନେ, ୱିଦାଉଟ୍ ଟାଇମ୍ ୱେଷ୍ଟିଂରେ ଡିସ୍କସନ୍ କରିବା ଆମର ବେଷ୍ଟ ଆଉ ଦମଦାର ଆଣ୍ଡ ମୋଷ୍ଟ ଇନଫର୍ମେଟିଭ୍ ଭିଡ଼ିଓ, ଯାହାକି ହେଉଛି how to prepare Special OJEE for BSc Nursing। Okay, ତ ଚାଲ ପିଲାମାନେ, ତ ସମସ୍ତେ ଦେଖିପାରୁଥିବ ଲେଖାଯାଇଛି Special OJEE for BSc Nursing preparation strategy। କେମିତି ୱେରେ ଆମେ ପ୍ରିପାରେସନ୍ କରିବା ବିଏସ୍ସି ନର୍ସିଂର ସ୍ପେସିଆଲ ଓଜେଇଇ ଏକ୍ଜାମକୁ। ତମେ ସମସ୍ତେ ଜାଣିଛ, ଗୋଟେ ପିଲାମାନେ ମୂଳ ମନ୍ତ୍ର ମୁଁ ତମମାନଙ୍କ ପାଇଁ ଲେଖିଛି, ତମମାନେ ଦେଖିପାରୁଥିବ, class regular, okay, revision regular, result ହେବ ସ୍ପେକ୍ଟାକୁଲାର। ଯଦି ତମମାନେ କ୍ଲାସକୁ ରେଗୁଲାର ବେସିସ୍ରେ କରିବ, ରିଭିଜନକୁ ରେଗୁଲାର ବେସିସ୍ରେ କରିବ, ରେଜଲ୍ଟ ପିଲାମାନେ ସ୍ପେକ୍ଟାକୁଲାର ହେବ, ମାନେ ପୁରା ଏକ୍ସଲେଣ୍ଟ ହେବ, ଆଉଟଷ୍ଟାଣ୍ଡିଂ ହେବ। ବୁଝିହେଉଛି? ଯଦି ତମେ ୟାର ଅପୋଜିଟ୍ ପିଲାମାନେ କଲ, ଅପୋଜିଟ୍ ମାନେ କ'ଣ? ଯଦି ତମେ କ୍ଲାସକୁ ଇରେଗୁଲାର କରିବ, ରିଭିଜନକୁ ଇରେଗୁଲାର କରିବ, ତାହେଲେ ରେଜଲ୍ଟ ପିଲାମାନେ ପାଇବ ତମମାନେ ସର୍କୁଲାର। ବୁଝିହେଲା? କ'ଣ ପିଲାମାନେ ପାଇବ ରେଜଲ୍ଟ? ସର୍କୁଲାର। ତ ଟ୍ରାଏ କରିବା ଆମେ କେମିତି ୱେରେ ଆମେ କ୍ଲାସ୍ ରେଗୁଲାର କରିବା, କେମିତି ୱେରେ ଆମେ ରିଭିଜନ ରେଗୁଲାର କରିବା ଆଉ କେମିତି ୱେରେ ଆମ ରେଜଲ୍ଟସକୁ ସ୍ପେକ୍ଟାକୁଲାର କରିବା, ପ୍ରତ୍ୟେକ ଜିନିଷ ପିଲାମାନେ ବୁଝେଇବି। ତମମାନଙ୍କ କାମ, ଯେଉଁମାନଙ୍କୁ ଚ୍ୟାନେଲକୁ ନୂଆ ଆସିଛି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅ, ଯାହାଫଳରେ ପ୍ରତ୍ୟେକ ଡାଉଟ୍, କେମିତି ଆଗକୁ ପିଲାମାନେ ଆମେ କାଉନସିଲିଂ ପ୍ରୋସେସରେ ଭାଗ ନେବା, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ପିଲାମାନେ ଆମ ଚ୍ୟାନେଲ ଥ୍ରୁ ତମମାନେ ପାଇପାରିବ। ଓକେ, ତ ଜଲ୍ଦି ଜଲ୍ଦି ପିଲାମାନେ ସବସ୍କ୍ରାଇବ୍ କରିନିଅ ଆଉ ଭିଡ଼ିଓକୁ ଲାଇକ୍ କରିକି ଯଦି କିଛି ଡାଉଟ୍ ଅଛି କମେଣ୍ଟ ସେକ୍ସନରେ କମେଣ୍ଟ କରିବ, କାରଣ କମେଣ୍ଟ ସବୁବେଳେ ତମମାନଙ୍କ ପାଇଁ ଓପନ୍ ଥାଏ। ଓକେ, ତ ଜାଣିବା ପିଲାମାନେ ବର୍ତ୍ତମାନ ଆମର ପ୍ରିପାରେସନ୍ ଷ୍ଟ୍ରାଟେଜି। ଓକେ, ତ ପ୍ରିପାରେସନ୍ ଷ୍ଟ୍ରାଟେଜି ଜାଣିବା ପୂର୍ବରୁ ଗୋଟେ ଜିନିଷ ତମମାନଙ୍କୁ ମୁଁ କ୍ଲିୟର କରିଦେବି କି ତମେମାନେ ଫାଷ୍ଟ ତମକୁ ଜାଣିବାର ଅଛି କି ତମମାନଙ୍କର ଏକ୍ଜାମ ପାଟର୍ନ। ବୁଝିହେଲା? ଯେଉଁଟାକି ଅଧିକାଂଶ ପିଲା, 99% ପିଲା ଜାଣିଥିବେ, ଆଉ ଯେଉଁମାନେ ଜାଣିନ ସେମାନେ ମଧ୍ୟ ଦେଖ, ଯେଉଁମାନେ ଜାଣିଛ ତାଙ୍କ ପାଇଁ ଆହୁରି ଇମ୍ପୋର୍ଟାଣ୍ଟ ରହୁଛି ଏଇ ଷ୍ଟେପ୍ଟା। ଦେଖ ପିଲାମାନେ, ତମେ ସମସ୍ତେ ଜାଣିଛ କି ଆମର ଏକ୍ଜାମ ହେଉଛି 100 ମାର୍କର। କେତେ ମାର୍କର ଏକ୍ଜାମ ହବ? 100 ମାର୍କର ଏକ୍ଜାମ ହବ। କେତେଟା କୋଶ୍ଚିନ୍ ପଡ଼ିବ? ନମ୍ବର ଅଫ କୋଶ୍ଚିନ୍ସ ମଧ୍ୟ 100ଟି। ବୁଝିହେଲା? 100ଟା କୋଶ୍ଚିନ୍ ଆସିବ, 100 ମାର୍କର ଏକ୍ଜାମ ହବ। ଓକେ, ଏ ଯେଉଁ ଏକ୍ଜାମ ହବ 100ଟା କୋଶ୍ଚିନ୍ 100 ମାର୍କର, ଏଥିରେ ପିଲାମାନେ କୌଣସି ବି ନେଗେଟିଭ ମାର୍କିଂ ନାହିଁ। ବୁଝିପାରିଲ କ'ଣ କହିଲି? ଏଇଥିରେ କୌଣସି ବି ନେଗେଟିଭ ମାର୍କିଂ ନାହିଁ। ଆଉ 100ଟା କୋଶ୍ଚିନ୍ ପଡ଼ିବ, 100 ମାର୍କର। ସମୟ ସୀମା ହେଉଛି 2 ଘଣ୍ଟା। କ'ଣ କହିଲି ପିଲାମାନେ? ସମୟ ସୀମା 2 ଘଣ୍ଟା ହେଉଛି ସମୟ ସୀମା। ଆଉ ଏ ଯେଉଁ 100ଟା କୋଶ୍ଚିନ୍ ପଡ଼ିବ, ଏ 100ଟା କୋଶ୍ଚିନ୍ ପିଲାମାନେ ପାଞ୍ଚଟା ଭାଗରେ ବିଭକ୍ତ କରାଯାଇଛି। ପାଞ୍ଚଟା ଭାଗ କ'ଣ? ଫାର୍ଷ୍ଟ ଭାଗ ହେଉଛି ପିଲାମାନେ ଫିଜିକ୍ସ, ସେକେଣ୍ଡ ଭାଗ ହେଲା କେମିଷ୍ଟ୍ରି, ଥାର୍ଡ ଭାଗ ହେଲା ବାୟୋଲୋଜି, ଫୋର୍ଥ ଭାଗ ହେଲା ଇଂଲିଶ, ଫିଫ୍ଥ ଭାଗ ହେଲା ନର୍ସିଂ ଆପ୍ଟିଟ୍ୟୁଡ। ଓକେ, ଯେଉଁଥିରେ ଆମେ କ'ଣ ପଢ଼ିବା? ମ୍ୟାଥ୍ ପଢ଼ିବା, ରିଜନିଂ ପଢ଼ିବା ଆଉ ବେସିକ୍ ନର୍ସିଂ ଫଣ୍ଡାମେଣ୍ଟାଲ ପଢ଼ିବା। ଓକେ, ତ ଏଇ ଏତିକି ଭାଗରେ ପିଲାମାନେ, ଏଇ ପାଞ୍ଚଟା ଭାଗରେ ଫିଜିକ୍ସରୁ ତାହେଲେ ପଡ଼ିବ କେତେ କୋଶ୍ଚିନ୍? ଫିଜିକ୍ସରୁ ପଡ଼ିବ 20ଟା କୋଶ୍ଚିନ୍, କେମିଷ୍ଟ୍ରିରୁ ପଡ଼ିବ 20ଟା କୋଶ୍ଚିନ୍, ବାୟୋରୁ ପଡ଼ିବ 20ଟା କୋଶ୍ଚିନ୍, ଇଂଲିଶରୁ ପଡ଼ିବ 20ଟା କୋଶ୍ଚିନ୍ ଆଉ ନର୍ସିଂ ଆପ୍ଟିଟ୍ୟୁଡରୁ ମଧ୍ୟ 20ଟା କୋଶ୍ଚିନ୍। 2 2 4, 2 6, 2 8, 2 10, ମାନେ ଟୋଟାଲ ନମ୍ବର କୋଶ୍ଚିନ୍ ମାନେ କେତେ? 100। ଓକେ, ତ ତାହେଲେ 100ଟା କୋଶ୍ଚିନ୍ ପଡ଼ିବ, 2 ଘଣ୍ଟା ରହିବ ସମୟ ସୀମା। ଆମେ ଜାଣିଲେ କି କୌଣସି ନେଗେଟିଭ ମାର୍କିଂ ନାହିଁ। ଆଉ ଏ ସବୁ ଯାକକୁ ପାଞ୍ଚଟା ଭାଗରେ ବିଭକ୍ତ କରାଯାଇଛି, ଯାହା ହେଉଛି physics, chemistry, English, biology and nursing aptitude। Okay, ତ ନର୍ସିଂ ଆପ୍ଟିଟ୍ୟୁଡକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି, mathematics, reasoning and nursing fundamental। ତ ଏଇ ସବୁ ଯାକ ଜିନିଷକୁ ଆମ ପିଲାମାନେ ପଢ଼ିବାର ଅଛି। ଆଉ ସେ ବି ଆମକୁ କେତେ ମାର୍କ ରଖିବା ଦରକାର? କାରଣ ତୁମେ ସମସ୍ତେ ଜାଣିଛ, ସ୍ପେସିଆଲ ଓଜେଇରେ ଗଭର୍ଣ୍ଣମେଣ୍ଟ କଲେଜ ମିଳିବ ନାହିଁ।
କେବଳ ପ୍ରାଇଭେଟ୍ କଲେଜରେ ହିଁ ତୁମମାନେ ଆଡ଼ମିସନ୍ କରିପାରିବ। ତ ଯେଉଁମାନେ ଚାହୁଁନ କି ମୋର ଗୋଟେ ବର୍ଷ ଲସ୍ ନ ହେଉ, ତ ତମମାନଙ୍କ ପାଇଁ ଓଜେଇ ପିଲାମାନେ ଗୋଟେ better and best opportunity provide କରିଛି। ଓକେ, ତ ସେ ବେଟର ଅପରଚ୍ୟୁନିଟି, ବେଷ୍ଟ ଅପରଚ୍ୟୁନିଟିକୁ ଆମେ କେତେବେଳେ ପିଲାମାନେ ସକ୍ସେସ୍ କରିବା? ଯେତେବେଳେ ଆମେ ଏକ୍ଜାମରେ 50+ ପିଲାମାନେ ସ୍କୋର କରିବା। ବୁଝିଗଲା? କାରଣ 50ଟା ହେଉଛି ପିଲାମାନେ ବର୍ଡର। 100 ମାର୍କରୁ 50 ମାର୍କ ରଖିବା ହେଉଛି ପିଲାମାନେ ନେସେସରି। କାହିଁକି? ଗୋଟେ ଜେନେରାଲ ପିଲା ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନରେ ହଉ କିମ୍ବା ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନରେ ହଉ, ଯେକୌଣସି ଇନଷ୍ଟିଚ୍ୟୁସନରେ ପଢ଼ିବାକୁ ଗଲେ ତାକୁ ପାସ୍ ମାର୍କ ଦରକାର। ତ ପାସ୍ ମାର୍କଟା କେତେ? ପାସ୍ ମାର୍କ ହେଉଛି 50 ମାର୍କ। ଓକେ, ତ ତମକୁ 50 mark at any cost, any how ତମକୁ ରଖିବାର ଅଛି। କ୍ଲିୟର ହେଲା? ତ ଏଇ 50 ମାର୍କ ସାର୍ ଆମେ ରଖିବୁ କେମିତି? କେମିତି ୱେରେ ପ୍ରିପାରେସନ୍ କଲେ ଆମେ ସାର୍ ଏକ୍ଜାମରେ ବେଷ୍ଟ ସ୍କୋର କରିବୁ, ସେଇ ଜିନିଷଟା ଆମକୁ ଟିକେ ବୁଝାନ୍ତୁ। ବୁଝେଇବି, ବ୍ୟସ୍ତ ହେବା ନାହିଁ। ତ ତମକୁ ପିଲାମାନେ ଗୋଟେ ମୁଁ ଟିପ୍ସ ଦେବି ବା ଗୋଟେ ଆଇଡ଼ିଆ ଦେବି, ଯେଉଁ ଆଇଡ଼ିଆ ବେସିସ୍ରେ ତମମାନେ କ'ଣ କରିପାରିବ ପିଲାମାନେ, ଆରାମସେ ନିଜର ପ୍ରିପାରେସନ୍ କରିକି ଏକ୍ଜାମରେ ପିଲାମାନେ ବେଷ୍ଟ ସ୍କୋର କରିପାରିବ। ତ ସେଇ ଜିନିଷଟା ବର୍ତ୍ତମାନ ଆମେ ଜାଣିବା। ଓକେ, ଦେଖ, ମୁଁ ପୂର୍ବରୁ ମଧ୍ୟ କହିଛି, ଯେକୌଣସି ଏଣ୍ଟ୍ରାନ୍ସ ଏକ୍ଜାମ ହେଇଗଲା, ଯେକୌଣସି ଏଣ୍ଟ୍ରାନ୍ସ ଏକ୍ଜାମ, ଦୁନିଆର ଏଣ୍ଟ୍ରାନ୍ସ ଏକ୍ଜାମକୁ କ୍ୱାଲିଫାଏ କରିବାକୁ ହେଲେ ବେସିକାଲି ତିନିଟା ଜିନିଷ ଉପରେ ପିଲାମାନେ ଫୋକସ୍ କରାଯାଏ। କ'ଣ କ'ଣ ଜିନିଷ? ଫାର୍ଷ୍ଟ ଜିନିଷ ହେଲା, ତମମାନଙ୍କୁ ଜାଣିବାର ଅଛି ହେଭି ୱେଟ୍ ଟପିକ୍। ବୁଝିଲା କ'ଣ କହିଲି? ହେଭି ୱେଟ୍ ଟପିକ୍, ଯୋଉଟା ମୁଁ ଜଣେଇବି ହେଭି ୱେଟ୍ ଟପିକ୍। ସେକେଣ୍ଡ ଜିନିଷ ହେଲା କ'ଣ ପିଲାମାନେ? Practice PYQ or important or selective question. Selective question. Third ଜିନିଷ ହେଲା କ'ଣ? Revision more and more. Okay, ଏଇ ତିନିଟା ଜିନିଷ, ଏଇ ତିନିଟା ହେଉଛି ପିଲାମାନେ ଇମ୍ପୋର୍ଟାଣ୍ଟ ଜିନିଷ। କ'ଣ କ'ଣ? ଫାର୍ଷ୍ଟ କହିଲି ହେଭି ୱେଟ୍ ଟପିକକୁ ଫାଇଣ୍ଡ ଆଉଟ୍ କରିବା। ଓକେ, ସେକେଣ୍ଡ ଜିନିଷ କ'ଣ କହିଲି? Practice PYQ and important or selective question. Clear? Third ଜିନିଷ ହେଲା ରିଭିଜନ ମୋର ଆଣ୍ଡ ମୋର। ଯେତେ ସେଇ ଜିନିଷକୁ ଆମେ ରିଭିଜନ କରିବା, ତାହେଲେ ଆମର ରେଜଲ୍ଟ ପିଲାମାନେ ଭଲ ହେବାର ଚାନ୍ସେସ୍ ଅଧିକା ଅଛି। ତ ଏବେ ସାର୍ ଆମକୁ ଆପଣ କୁହନ୍ତୁ କି ହେଭି ୱେଟ୍ ଟପିକ୍ କ'ଣ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ କୋଉଠୁ ପାଇବୁ? ଥାର୍ଡ ଜିନିଷ ହେଲା ଆମେ ତାକୁ ରିଭିଜନ ତ ସାର୍ କେମିତି କରିବୁ, ସେଇ ଜିନିଷ ମଧ୍ୟ ଡିସ୍କସ୍ କରିବୁ। ଓକେ, ତ ତମକୁ ପିଲାମାନେ ବର୍ତ୍ତମାନ ମୁଁ ଜଣେଇବି ହେଭି ୱେଟ୍ ଟପିକ୍ କ'ଣ, ପ୍ରାକ୍ଟିସ୍ ଆମେ PYQ କୋଉଠୁ କରିବା, ତାପରେ ଥାର୍ଡ ଜିନିଷ ଜଣେଇବି ସେଇ ଜିନିଷକୁ ରିଭିଜନ ତମମାନେ କେମିତି କରିବ, ଆଉ ଗୋଟେ ଏକ୍ସଟ୍ରା ଟିପ୍ସ ତମମାନଙ୍କୁ ଦେବି କି ଟାଇମ୍ ମ୍ୟାନେଜମେଣ୍ଟ ତମମାନେ ଏକ୍ଜାମ୍ ହଲ୍ରେ କେମିତି କରିବ, ଯେଉଁଟାକୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆରାମସେ ଗୋଟି ଗୋଟି କରି ବୁଝିପାରିବ। ଓକେ, ଫାର୍ଷ୍ଟ ପ୍ଲାନ୍ ଆମେ ଯିବା। ତ ମୁଁ ଖାଲି କିଛି ପିଲାମାନେ ଜଷ୍ଟ ଓଭର ଲୁକ୍ ମୁଁ ଦେଇଦେଉଛି, ଓଭରଭ୍ୟୁ ଦେଇଦେଉଛି। ଡିଟେଲ୍ସ ପିଲାମାନେ ଏତେ କହୁନି, କାରଣ ଭିଡ଼ିଓଟା ବହୁତ ବଡ଼ ହେଇଛି। ଓଭରଭ୍ୟୁ ଦେଇଦେଉଛି, ସିମ୍ପଲି ସମରି ୱେରେ ବୁଝେଇ ଦେଉଛି। ଓକେ, ଦେଖ କ'ଣ କହିଲି। ଫାର୍ଷ୍ଟ ଆମକୁ ଜାଣିବାର ଅଛି ପିଲାମାନେ physics, chemistry, bio, English and nursing aptitude, ଏ ପାଞ୍ଚଟା ଜିନିଷ ଅଛି। ଫିଜିକ୍ସର ପିଲାମାନେ ଫାର୍ଷ୍ଟ ଇୟର ଆଣ୍ଡ ସେକେଣ୍ଡ ଇୟରର କିଛି ଇମ୍ପୋର୍ଟାଣ୍ଟ ଟପିକ୍ ତମମାନେ ସାଇଡ଼୍ରେ ଦେଖିପାରୁଥିବ। ଏଇ ସାଇଡ଼୍ରେ ସେଇ ଟପିକ୍ ଗୁଡ଼ାକ ତମକୁ ପିଲାମାନେ କଭର କରିବାର ଅଛି। ବୁଝିପାରିଲ? କେମିଷ୍ଟ୍ରିରେ ମଧ୍ୟ ତମମାନେ ସାଇଡ଼୍ରେ ଦେଖିପାରୁଥିବ, ସେ କେମିଷ୍ଟ୍ରିରେ ମଧ୍ୟ ତମମାନଙ୍କୁ କଭର କରିବାର ଅଛି ପିଲାମାନେ ବାୟୋମଲିକୁଲ୍ସ ହେଉଛି ଇମ୍ପୋର୍ଟାଣ୍ଟ ଟପିକ୍। ବୁଝିପାରିଲ? ବାୟୋମଲିକୁଲ୍ସ ହେଉଛି ଇମ୍ପୋର୍ଟାଣ୍ଟ ଟପିକ୍ କେମିଷ୍ଟ୍ରିର, ତାକୁ ପିଲାମାନେ କଭର କରିବ। ତା ସହିତ ତମର ପିଲାମାନେ ରହୁଛି ଆଲକୋହଲ, ଫେନଲ୍, ଇଥର, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଅର୍ଗାନିକର। କ୍ଲିୟର? ଆଉ ଗୋଟେ ରହୁଛି ଆଲଡିହାଇଡ୍, କିଟୋନ୍ ପିଲାମାନେ ରହୁଛି, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। କ୍ଲିୟର? ତା ସହିତ ବେସିକ୍ ପିଲାମାନେ ପ୍ରିନ୍ସିପଲ୍ ରହୁଛି ଅର୍ଗାନିକର, ସେଇଟା ଇମ୍ପୋର୍ଟାଣ୍ଟ ଟପିକ୍। ଇଲେକ୍ଟ୍ରୋକେମିଷ୍ଟ୍ରି ରହୁଛି, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଯୋଉଟା ସାଇଡ଼୍ରେ ଦେଖିପାରୁଥିବ। ଏଗୁଡ଼ାକ ହେଉଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକ୍। ବୁଝିପାରିଲ? ଇଏ ଗଲା ହାରି ଫିଜିକ୍ସ କଥା, କେମିଷ୍ଟ୍ରି କଥା। ତ ବର୍ତ୍ତମାନ ଆସିବା ବାୟୋଲୋଜି କଥା। ବାୟୋଲୋଜିର ଇମ୍ପୋର୍ଟାଣ୍ଟ ଟପିକ୍ କ'ଣ? ବାୟୋଲୋଜିର ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି ପିଲାମାନେ plant physiology, okay, animal physiology, biotechnology. ମନେ ରଖ ଯାହା କହୁଛି, plant physiology, animal physiology, biotechnology, human health and disease, ତାପରେ ରିପ୍ରଡକ୍ସନ୍, ବୁଝିପାରିଲ, ଇକୋସିଷ୍ଟମ୍, ଏସବୁ ପିଲାମାନେ ହେଉଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକ୍। ତ ମୁଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ପିଲାମାନେ ଭଲସେ ପଢ଼ିବାର ଅଛି। କ୍ଲିୟର? ତାପରେ ଇଂଲିଶର କ'ଣ? ଇଂଲିଶର ପିଲାମାନେ ତମକୁ ପଢ଼ିବାର ଅଛି ପାର୍ଟସ୍ ଅଫ୍ ସ୍ପିଚ୍। ଓକେ, ଏ ପାର୍ଟସ୍ ଅଫ୍ ସ୍ପିଚ୍ ଭିତରେ ତମକୁ ପଢ଼ିବାକୁ ପଡ଼ିବ noun, pronoun, adjective, verb, adverb, preposition, conjunction, interjection. ତା ସହିତ ପଡ଼ିବ article, active passive voice, direct indirect speech. Okay, ତା ସହିତ ପ୍ୟାସେଜ ତମମାନଙ୍କୁ ଦେଖିବାକୁ ପଡ଼ିବ। ତାପରେ ତମକୁ ସିନୋନିମ୍ସ, ଆଣ୍ଟୋନିମ୍ସ ପଢ଼ିବାକୁ ପଡ଼ିବ। ଏ ସବୁ ଜିନିଷ ପିଲାମାନେ ତମକୁ କଭର କରିବାକୁ ପଡ଼ିବ।
ଇଂଲିଶରେ ଏତିକି ଜିନିଷ ପିଲାମାନେ ଅଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ମୋଡାଲ୍ସର ୟୁଜ୍ କୋଉଠି କରାହେଉଛି, shall, should, can, could, ought to, dare, must, used to, ୟାର ୟୁଜ୍ କୋଉଠି କରାହେଉଛି, ବୁଝିହେଲା? ଟେନ୍ସେସ୍ର କୋଶ୍ଚିନ୍ ଆସିବ। ଏ ସବୁ ରିଗାର୍ଡିଂ ପିଲାମାନେ କୋଶ୍ଚିନ୍ସ ତମମାନଙ୍କୁ ଆସିବ ଏକ୍ଜାମରେ। ତାପରେ ଆସିଲା ନର୍ସିଂ ଆପ୍ଟିଟ୍ୟୁଡ୍। ନର୍ସିଂ ଆପ୍ଟିଟ୍ୟୁଡ୍ ତମମାନେ ତ ଜାଣିଛ, ଏଥିରେ ମ୍ୟାଥ୍ ପଡ଼ୁଛି। ମ୍ୟାଥ୍ ପିଲାମାନେ ସବୁ ବେସିକ୍ ମ୍ୟାଥ୍ ଆସିବ, ପରସେଣ୍ଟେଜ ହେଇଗଲା, ଆଭରେଜ ହେଇଗଲା, ରେସିଓ ଆଣ୍ଡ ପ୍ରପୋର୍ସନ୍ ହେଇଗଲା, ବୁଝିପାରୁଛ? କ୍ରିଷ୍ଟନ୍ସ ହେଇଗଲା, ହେଲା। ତାର ବହୁତ ସାରା କୋଶ୍ଚିନ୍ ପିଲାମାନେ ଆସୁଛି, ଯେମିତି ପ୍ରଫିଟ୍, ଆମର ପ୍ରଫିଟ୍ ଲସ୍ ହେଇଗଲା, ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ, ତା ସବୁ କୋଶ୍ଚିନ୍ ଆସୁଛି। ତା ସହିତ ପିଲାମାନେ ଗଲା ମ୍ୟାଥ୍। ରିଜନିଂ ତମମାନେ ଜାଣିଛ, ଲଙ୍ଗେଷ୍ଟ, ଟଲେଷ୍ଟ, ହାଇଏଷ୍ଟ, ବିଗେଷ୍ଟ, ତାକୁ ଆସୁଛି। ତା ସହିତ ଆମର ଆସୁଛି କ'ଣ? ଡିରେକ୍ସନ କୋଶ୍ଚିନ୍ ଆସୁଛି, ରିଲେସନସିପ୍ରୁ କୋଶ୍ଚିନ୍ ଆସୁଛି, କୋଡ଼ିଂ ଡିକୋଡ଼ିଂରୁ କୋଶ୍ଚିନ୍ ଆସୁଛି, ବୁଝିଲା? ଫିଗରକୁ ନେଇ କୋଶ୍ଚିନ୍ ଆସୁଛି। ତ different kinds of question will be asked in your special OG BSc nursing examination, okay? ତ ଏବେ ତ ସାର୍ ଆମେ ଓଭରଅଲ୍ ଆଇଡ଼ିଆ ପାଇଗଲୁ କି ଆମମାନଙ୍କର ହେଭି ୱେଟ୍ ଟପିକ୍ କ'ଣ। ତ ଏବେ ସେକେଣ୍ଡ ଜିନିଷ ପିଲାମାନେ ଯିବା କି ସାର୍ ଆମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ପ୍ରାକ୍ଟିସ୍ କୋଉଠି କରିବୁ ଆଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ପାଇବୁ କୋଉଠି? ଦେଖ ପିଲାମାନେ, ତମକୁ ଯଦି ମୁଁ କ୍ଲିଅର କରିକି କହିବି, ଯଦି ତମେ ମାନେ ଚାହୁଁଛ ପ୍ରିପାରେସନ୍ କରିବା ପାଇଁ, ପାଖରେ ଆଉ ମାତ୍ର ଦିନେ, 2 ଦିନ, 3 ଦିନ ସମୟ ଅଛି, ବୁଝିପାରିଲ? ତ ତମକୁ ମୁଁ ପିଲାମାନେ ଡିସକାଉଣ୍ଟ କରିଦେଉଛି। ଆମର ପ୍ରାଇସ୍ ପିଲାମାନେ ଅଛି 999 ବ୍ୟାଚ୍, ବୁଝିଲା? ଯୋଉ ପ୍ରାଇସ୍ରେ ତମକୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଯାକ ମିଳିବ, ରେକର୍ଡେଡ୍ ଭିଡ଼ିଓ ମିଳିବ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଏକ୍ସପ୍ଲାନେସନ୍ ମିଳିବ, ୱାନ୍ ସଟ୍ ଭିଡ଼ିଓରେ ଗୋଟେ ପିଲାମାନେ ସିଲାବସ୍ କମ୍ପ୍ଲିଟ୍ ମଧ୍ୟ ଭିଡ଼ିଓ ତମମାନେ ମିଳିବ। ତ ଯେଉଁମାନେ ଚାହୁଁଛ ଏଇ 2 ଦିନକୁ ଭଲସେ ୟୁଟିଲାଇଜେସନ୍ କରିବ, ତଥାପି ତମମାନଙ୍କ ପାଖରେ 100% ଚାନ୍ସେସ୍ ଅଛି ତମମାନେ ପିଲାମାନେ ଏକ୍ଜାମ୍ କ୍ଲିୟର କରିବା ପାଇଁ। କିନ୍ତୁ ଏଇ ଯୋଉ 999 ପ୍ରାଇସ୍ଟା ପିଲାମାନେ ମୁଁ ଡ୍ରପ୍ ଡାଉନ୍ କରି କେତେ ପିଲାମାନେ କରିଦେଇଛି? 500 କରିଦେଇଛି। ଯେଉଁମାନେ ଚାହୁଁଛ କି ଆମେ ବହୁତ ସାରା କୋଶ୍ଚିନ୍କୁ ସହିତ ଆନ୍ସର ଦରକାର, ଏକ୍ସପ୍ଲାନେସନ୍ ମଧ୍ୟ ତମକୁ ମିଳିବ, ତା ସହିତ ଭିଡ଼ିଓ ମଧ୍ୟ ମିଳିବ। ଯେଉଁମାନେ ତମେ ସାଇଡ଼୍ରେ ଦେଖିପାରୁଥିବ ପିଲାମାନେ, ଗ୍ରୁପରେ ଏତେ ସାରା ଷ୍ଟୁଡେଣ୍ଟସ୍ ଜଏନ୍ ହେଇକି ଆରାମସେ ପିଲାମାନେ ପାଠ ପଢ଼ୁଛନ୍ତି। ତ ତମମାନେ ଚାହିଁବ ଯଦି ପଢ଼ିପାରିବ। ଆଉ ଆମର ରେଜଲ୍ଟ ପିଲାମାନେ ସ୍ପେଶିଆଲ ହେଉଛି ବିଟେକ୍, ବି ଫାର୍ମା, ଆମର MBA ହେଇଗଲା, MCA ହେଇଗଲା, ବହୁତ ସାରା ରେଜଲ୍ଟ ପିଲାମାନେ ଭଲ ହେଇଛି। ଯେଉଁମାନେ ଦେଖିନ ଯାଇକି ଦେଖିପାରିବ, ଇନଷ୍ଟାଗ୍ରାମରେ ସବୁ ଯାହା ପିଲାମାନେ ଅଛି। ୟୁଟ୍ୟୁବରେ ମଧ୍ୟ ଆସ୍ତେ ଆସ୍ତେ ଅପଲୋଡ଼ କରାହେବ। ଯେହେତୁ ସମୟର ଅଭାବ ଅଛି, ଅପଲୋଡ଼ କରିପାରୁନି। ଆଜି ପିଲାମାନେ ଅପଲୋଡ଼ କରିବାକୁ ଟ୍ରାଏ କରିବି, ବୁଝିହେଉଛି? ତ ତମେମାନେ ମଧ୍ୟ ଯଦି ଚାହୁଁଛ ତମ ବାପା ମାଆଙ୍କ ସ୍ୱପ୍ନକୁ ଫୁଲଫିଲ୍ କରିବା ପାଇଁ, ତମର ଫଟୋ ମଧ୍ୟ ଆମ ଚ୍ୟାନେଲରେ ଲାଗିବ, ସମସ୍ତେ ଦେଖିବେ। ଯଦି ସେଇ ତମେ ଆଶା ରଖିକି ପ୍ରିପାରେସନ୍ କରିବାକୁ ଚାହୁଁଛ, ତାହେଲେ ପିଲାମାନେ ଡେସ୍କ୍ରିପସନ୍ ବକ୍ସରେ ମୋର ଇନଷ୍ଟାଗ୍ରାମର ଲିଙ୍କ୍ ଅଛି, ଇନଷ୍ଟାଗ୍ରାମରେ ମୋତେ ମେସେଜ କର ଆଉ ବ୍ୟାଚ୍ ପରଚେଜ୍ କରିକି ଜଏନ୍ ହୁଅ, ପାଠ ପଢ଼ ଆଉ ଭବିଷ୍ୟତକୁ ପିଲାମାନେ ଉଜ୍ଜଳ କର। ଯଦି ତମମାନଙ୍କର ଫାଇନାନ୍ସିଆଲ କଣ୍ଡିସନ ଖରାପ ଅଛି, ଆହୁରି ଡିସକାଉଣ୍ଟ ମୁଁ ତମମାନଙ୍କୁ ଦେବି। ତମମାନେ ଆରାମସେ ପିଲାମାନେ କୋର୍ସ ନେଇକି ପ୍ରିପାରେସନ୍ କରିପାରିବ। କାରଣ ପଇସାଟା ବଡ଼ କଥା ନୁହେଁ, ତମମାନେ ପ୍ରିପାରେସନ୍ କରିକି ଫ୍ୟୁଚରରେ ସକ୍ସେସ୍ ହେବାଟା ବଡ଼ କଥା, ବୁଝିପାରିଲ? ତ ନେକ୍ସଟ ପିଲାମାନେ ଜାଣିଲେ ଆମେ କୋଶ୍ଚିନ୍ କ'ଣ ପ୍ରିପାରେସନ୍ କରିବା। ଯେଉଁ କୋଶ୍ଚିନ୍ ଗୁଡ଼ାକ ମୁଁ ତମମାନଙ୍କୁ ପ୍ରୋଭାଇଡ଼ କରିବି, ସେଇ କୋଶ୍ଚିନ୍ ଗୁଡ଼ାକ ପ୍ରିପାରେସନ୍ କରିବ। ଯାହାର ଫାଇନାନ୍ସିଆଲ କଣ୍ଡିସନ୍ ଅଛି, ତ ୟାକୁ ମଧ୍ୟ ପିଲାମାନେ ମୁଁ ଡ୍ରପ୍ ତମମାନଙ୍କ ପାଇଁ କରିଦେବି। କାରଣ ମୁଁ ତମକୁ ଫାଷ୍ଟରୁ କହିଛି, କୌଣସି ପଇସା ମୋଟିଭରେ ପିଲାମାନେ କେବେ କାମ କରାଯାଏନି, ବୁଝିପାରୁଛ? ତା ସହିତ ଲୋକ ପିଲାମାନେ କେମିତି ହେଲ୍ପ ପାଇବେ, ତାକୁ ମଧ୍ୟ ପିଲାମାନେ ଦୃଷ୍ଟି ଆଗରେ ରଖାଯାଏ। କ୍ଲିୟର ହେଲା? ତ ୟାକୁ ଯଦି ତମର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ଆହୁରି ମଧ୍ୟ ମୁଁ ତମମାନଙ୍କ ପାଇଁ ଡ୍ରପ୍ କରିଦେବି। ପାଠ ପଢ଼ କିନ୍ତୁ ତମମାନେ, ବୁଝିପାରୁଛ? ନେକ୍ସଟ ପିଲାମାନେ କ'ଣ କଲେ ଦେଖ, ଆମେ ଜାଣିଲେ ଏତିକି। ତାପରେ ରିଭିଜନ କ'ଣ କରିବ? ଏଇ ଯେତିକି ଜିନିଷ ତମମାନଙ୍କୁ ମୁଁ ପ୍ରୋଭାଇଡ଼ କରିବି, ସେଇ ଜିନିଷକୁ ତମକୁ ବାରମ୍ବାର ବାରମ୍ବାର ରିଭିଜନ କରିବାର ଅଛି। ସେତିକି ରିଭିଜନ କରିଦେବ, ତମମାନଙ୍କୁ ଗ୍ୟାରେଣ୍ଟି ଦେଇକି ମୁଁ କହୁଛି, 100% ପିଲାମାନେ କ୍ଲିଅର ହେବା କଥା ହବ। ଏମିତି କୌଣସି ବି ଶକ୍ତି ନାହିଁ ଯଦି ସେତିକି ପଢ଼ିଦେଲ ତମର କ୍ଲିଅର ହବନି ବୋଲି, ବୁଝିପାରିଲ? ଆଉ ଯଦି ଯେଉଁମାନେ ତାକୁ କ୍ଲିଅର କରିଦେଲ, ତାପରେ ତମମାନେ କ'ଣ କରିବ? ଦେଖ, ତମମାନଙ୍କୁ ପିଲାମାନେ କ'ଣ କରିବାର ଅଛି। ମୁଁ ଗୋଟେ 100 ଭିଡ଼ିଓ ପିଲାମାନେ ଫ୍ରି ଚ୍ୟାନେଲ ମାନେ ଫ୍ରି ପିଲାମାନେ ପ୍ରୋଭାଇଡ଼ କରିଛି, ୟୁଟ୍ୟୁବରେ ଅଛି ପ୍ଲେ ଲିଷ୍ଟ, ତମେ ମଧ୍ୟ ଯାଇକି ଦେଖିପାରିବ 100 ଭିଡ଼ିଓ ଚ୍ୟାଲେଞ୍ଜ ଭିଡ଼ିଓ। ତ ସେଇ ଭିଡ଼ିଓ ଗୁଡ଼ାକ ତମମାନେ ଯଦି କମ୍ପ୍ଲିଟ୍ କରିବ, ତାହେଲେ ଆହୁରି ତମମାନଙ୍କୁ ବେନିଫିଟ୍ ହେଇଯିବ। କାରଣ ଦେଖ, କହିବାର ମେନ୍ ମୋଟିଭ ହେଲା ଯେ ତମେ କମ୍ପିଟେଟିଭ୍ ଏକ୍ଜାମ୍ ଦଉଛେ, କମ୍ପିଟେଟିଭ୍ ଏକ୍ଜାମ୍ରେ ବହୁତ ସାଡ଼ୁ ଆଡ଼ୁ ପିଲାମାନେ କୋଶ୍ଚିନ୍ ଆସେ, ବୁଝିଲା? ତ ଯେହେତୁ ବହୁତ ଆଡ଼ୁ କୋଶ୍ଚିନ୍ ଆସେ, ତ ଯେତେ କୋଶ୍ଚିନ୍କୁ ଆମେ ପ୍ରାକ୍ଟିସ୍ କରିବା, ବାରମ୍ବାର ରିଭିଜନ କରିବା, ତ ଆରାମସେ ଆମେ ସେଇ ଯେଉଁ ଟାଇପ୍ର ବୁଲେଇକି ପଡ଼ିଲେ ମଧ୍ୟ ଆମେ ସେଇ କୋଶ୍ଚିନ୍କୁ ଟ୍ୟାକେଲ୍ କରିପାରିବା, ବୁଝିଲା? ତ ଆମ କାମ ହେଲା କ'ଣ? ଯେତେ ମୋର ମୋର ରିଭିଜନ କରିବା। କ୍ଲାସ୍ ଇରେଗୁଲାର କରିବ, ରିଭିଜନ ଇରେଗୁଲାର କରିବ, ରେଜଲ୍ଟ ହେବ ସର୍କୁଲାର। ଯଦି କ୍ଲାସ୍ ରେଗୁଲାର କଲ, ରିଭିଜନ ରେଗୁଲାର କଲ, ରେଜଲ୍ଟ ପିଲାମାନେ ସ୍ପେକ୍ଟାକୁଲାର। ସେଇଟା ମାଇଣ୍ଡରେ ରଖିବ ଆଉ ପ୍ରିପାରେସନ୍ ଜାରି ରଖ। I Hope ସମସ୍ତେ ମୋ କଥା ବୁଝିପାରୁଥିବ ଆଉ ଏ ଭିଡ଼ିଓଟା ତୁମ ସମସ୍ତଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟା ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓ ପିଲାମାନେ ଲାଇକ୍ ଜଲ୍ଦି କରିଦିଅ। ଆଉ ଲାଷ୍ଟ ଟିପ୍ସ ତମମାନଙ୍କୁ କହିବି, ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବ। ସବୁବେଳେ ଟ୍ରାଏ କରିବ ପିଲାମାନେ ଟାଇମ୍ ମ୍ୟାନେଜମେଣ୍ଟରେ, ବୁଝିହେଉଛି?
ସବୁବେଳେ ଟ୍ରାଏ କରିବ କ'ଣ ଟାଇମ୍ ମ୍ୟାନେଜମେଣ୍ଟରେ ଯେଉଁ କୋଶ୍ଚିନ୍ ଗୁଡ଼ାକ, ଯେହେତୁ ନେଗେଟିଭ୍ ମାର୍କିଂ ନାହିଁ, ଟ୍ରାଏ କରିବ 100ଟା କୋଶ୍ଚିନ୍ ଆଟେଣ୍ଡ କରିବାକୁ। ବୁଝିହେଲା? 100ଟା କୋଶ୍ଚିନ୍ ଆଟେଣ୍ଡ କରିସାରିଲା ପରେ, ବୁଝିହେଲା, ଯୋଉଟା ଦେଖ, 100ଟା କୋଶ୍ଚିନ୍ ଆଟେଣ୍ଡ କରିବ, ଯୋଉଟା ଆସୁଥିବ ଫାଷ୍ଟ ଫାଷ୍ଟ ପିଲା, ଯୋଉଟା ଆସୁଥିବ ସେଇଟାକୁ ଆଗେ କରିବ। ବାୟୋଲୋଜି ସେକ୍ସନଟା କରିଦେବ, ହେଲା। ଫିଜିକ୍ସ, କେମିଷ୍ଟ୍ରି ଯୋଉଟା ଆସୁଥିବ ତୁମକୁ, ଯୋଉଟା ସହଜ ଲାଗୁଛି। କାହାକୁ ଫିଜିକ୍ସ ସହଜ ଲାଗୁଛି, କାହାକୁ କେମିଷ୍ଟ୍ରି ସହଜ ଲାଗୁଛି, କାହାକୁ ବାୟୋଲୋଜି ସହଜ ଲାଗୁଛି, କାହାକୁ ଇଂଲିଶ ସହଜ ଲାଗୁଛି, କାହାକୁ ଅଦର ଜିନିଷ ଯେଉଁ ନର୍ସିଂ ଆପ୍ଟିଟ୍ୟୁଡ଼ ହେଲେ ସହଜ ଲାଗୁଛି। ତ ଯାହାକୁ ଯୋଉଟା ସହଜ ଲାଗୁଛି, ସେଇ କୋଶ୍ଚିନ୍ ଗୁଡ଼ାକ ଫାଷ୍ଟ ତୁମମାନେ କରିବାକୁ ଟ୍ରାଏ କର। ବୁଝିପାରିଲ? ଯଦି ଫାଷ୍ଟ ସେଇ ଜିନିଷକୁ କରିଦେବ, ଲାଷ୍ଟକୁ ମ୍ୟାଥମେଟିକ୍ସ ସେକ୍ସନକୁ ଯେତେବେଳେ ତମେ ଆସିବ, ତାକୁ କରିବାକୁ ତମକୁ ପିଲାମାନେ ସମୟ ମିଳିବ। ତ ସମୟକୁ ସଦୁପଯୋଗ କର। ଏବେ ଯେଉଁ ସମୟ ତମମାନଙ୍କୁ ମିଳୁଛି ପ୍ରିପାରେସନ୍, ତାକୁ ମଧ୍ୟ ସଦୁପଯୋଗ କର। 2 ଦିନର ପରିଶ୍ରମ ତମର ଗୋଟେ ବର୍ଷକୁ ପିଲାମାନେ ଆରାମସେ ସୁଧରେଇ ଦେଇପାରିବ। ତ I Hope କି ତମମାନେ ମୋ କଥା ବୁଝିପାରୁଥିବ। ତ ଲାଇଫ୍ ସହିତ ସେଇ ଜିନିଷକୁ ରିଲେଟ୍ କଲେ ଆରାମସେ ସବୁ ଜିନିଷ ପିଲାମାନେ କ୍ଲିୟର କରିପାରିବେ। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ ପାଠ ପଢ଼ିବା ପାଇଁ, ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କର। ଖୁବ୍ କମ୍ ପଇସାରେ ପିଲାମାନେ ତମମାନଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି। ଯାହା ଫାଇନାନ୍ସରେ ପ୍ରୋବ୍ଲେମ୍ ଅଛି, ତମ ପିଲାମାନେ ଆହୁରି ଶସ୍ତାରେ ତମକୁ ଦେଇଦେବି। ସମସ୍ତେ ପରଚେସ୍ କରିକି କ୍ଲାସ୍ ପିଲାମାନେ କର, କୋଶ୍ଚିନ୍କୁ ପ୍ରାକ୍ଟିସ୍ କର ଆଉ ସମସ୍ତେ ସକ୍ସେସ୍। ଜୟ ଜଗନ୍ନାଥ, ଅଲ୍ the best.